ଓଆରଏସଜିସି ମାମଲାରେ ମହମ୍ମଦ ମୋକିମଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ଭିଜିଲାନ୍ସକୁ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। କେବଳ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି। ଦୋଷୀ ସାବ୍ୟସ୍ତ ହେବା ଉପରେ ଲାଗିନି ରହିତାଦେଶ। ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ।
ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଶଙ୍ଖ ଭବନରେ କସରତ। ଯାଜପୁର ସାଂସଦ, ପର୍ଯ୍ୟବେକ୍ଷକ, ବଡ଼ଚଣା ନେତାଙ୍କ ଆଲୋଚନା। ବଡ଼ଚଣାରେ ବର୍ଷାଙ୍କୁ ବଡ଼ ମାର୍ଜିନରେ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ।
ବିଜେଡି ଛାଡ଼ିଲେ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ସହିତ ସମସ୍ତ ପଦରୁ ଦେଲେ ଇସ୍ତଫା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପ୍ରେସମିଟ୍ କରି ଅସନ୍ତୋଷ ପ୍ରକାଶ କଲେ ରାସେଶ୍ୱରୀ।
ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ପତଞ୍ଜଳି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଜ୍ଞାପନ ଆକାରର କ୍ଷମା ପ୍ରାର୍ଥନା କରିଛ କି ବୋଲି ପ୍ରଶ୍ନ କଲେ କୋର୍ଟ। 67 ଖବରକାଗଜରେ କ୍ଷମା ମାଗିବା ସହ ଭୁଲର ପୁନରାବୃତ୍ତି ହେବ ନାହିଁ ବୋଲି ତଥ୍ୟ ରଖିଲେ ପତଞ୍ଜଳି ଟିମ୍। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି।
ନୁଡଲ୍ସ ପ୍ୟାକେଟରୁ ବାହାରିଲା ହୀରା। ମୁମ୍ବାଇ ଏୟାରପୋର୍ଟରୁ 2 କୋଟିରୁ ଅଧିକ ଟଙ୍କାର ହୀରା ଜବତ। 6 କେଜି 800 ଗ୍ରାମର ସୁନା ବି ଜବତ। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଷ୍ଟମ ବିଭାଗ।
ମଝି ଆକାଶରେ ହେଲିକପ୍ଟର ଦୁର୍ଘଟଣା। ମାଲେସିଆରେ ଦୁଇ ସେନା ହେଲିକପ୍ଟର ମଧ୍ୟରେ ଧକ୍କା। ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ। ନୌସେନା ପ୍ୟାରେଡ୍ ପାଇଁ ଅଭ୍ୟାସ ବେଳେ ଦୁର୍ଘଟଣା।
ଆଜି ପୁଣି ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ପାରଦ। ବାଲେଶ୍ୱର ବି ଛୁଇଁଲା 39। 35 ଡିଗ୍ରୀ ଉପରେ 7 ସହରର ତାପମାତ୍ରା।